ଆପଣ ଯେତେବେଳେ ରାଗେଇକି କହିଲେ, ସେତେବେଳେ ତ ମୁଁ ଭାବୁଥିଲି ଆପଣ ଟିକେ ଥକି ପଡ଼ିଛନ୍ତି ବୋଲି। ଥକି ପଡ଼ିଛନ୍ତି ବୋଲି ତ ହାତ ଆଉ ମୁହଁ ଆପଣଙ୍କର ଲୋଚା କୋଚା ହେଇଯାଇଛି, ଠିକ ଯେମିତି ଦୁର୍ଗା ଦେବୀଙ୍କ ପରି।
ଆରେ ନା ମୋ, ସେ କଥା କ'ଣ କି, ଆଜି ମୁଁ ବହୁତ କଚାକଚି କରିଦେଇଛି। ପାଣି ହାତ, ସର୍ଫ ସେସବୁ ବାଜିକି ହାତଟା ଟିକେ ଏମିତି ଦେଖାଯାଉଛି। ଆଉ ମୁଁ ଆଜି ବହୁତ ଥକି ପଡ଼ିଛି। ତୁ ଟିକେ ରୋଷେଇ ସାରିଦେ, ମୁଁ ଟିକେ ଆରାମ କରୁଛି।
ହଉ, ଆପଣ ଯାଇକି ରୁମରେ ରେଷ୍ଟ କରନ୍ତୁ, ମୁଁ ସବୁ ରୋଷେଇ କରିଦେବି।
ଏତେ ମେକଅପ୍ ବୋଳି ହେଲା ପରେ ବି ଏ ଗରମରୁ ଝାଳ ବୋହି ମେକଅପ୍ ସବୁ ଧୋଇଗଲାଣି। ମତେ କେହି ସନ୍ଦେହ କରିବା ଆଗରୁ ଶୀଘ୍ର ଯାଇକି ପୁଣି ମେକଅପ୍ ବୋଳି ହେଇ ପଡ଼େ। ହଁ, ସେଇଟା ହିଁ ଭଲ ହବ।
Lisa, wow, good name. ତମେ ତୁମର ଫୋନ୍ ନମ୍ବର ସିନା ମୋତେ ଦେଲନି, କିନ୍ତୁ ତମ ବ୍ୟାଗ୍ ମୋ ପାଖରେ ରହିଗଲା। ଏ ବ୍ୟାଗ୍ ପୁଣି ଆମ ଦୁଇ ଜଣଙ୍କୁ ମିଶେଇବ, କାହିଁକି ନା ତମକୁ ଦେଖା କରିବାର ବାହାନା ମୋତେ ମିଳିଯାଇଛି।
ଏହି ବ୍ୟାଗଟା ତମେ ମୋ ପାଇଁ ଆଣିଛ?
ନାଇଁ, ଏ ବ୍ୟାଗ୍ ତମ ପାଇଁ ନୁହେଁ, ଏଇଟା ଅନ୍ୟ ଜଣଙ୍କର।
ମାନେ ଏ ବ୍ୟାଗ୍ ଆଉ କାହାର? କିଏ ସେ ଝିଅ? ତମର ତାମାନେ ଆଉ ଗୋଟେ ଝିଅ ସହିତ ଚକ୍କର ଚାଲିଛି। ମତେ ତମେ ଧୋକା ଦଉଛ।
କ'ଣ ସବୁ ଏମିତି କଥାବାର୍ତ୍ତା କରୁଛ ତମେ? ହଁ, ତମର ହେଇଛି କ'ଣ? ଆଚ୍ଛା, ଏମିତି ପାଗଳୀଙ୍କ ଭଳି କ'ଣ ବିହେଭ୍ କରୁଛ? ହଁ।
ଶିବ, ଶିବ, ତମକୁ ନେଇକି ମୁଁ ବହୁତ କିଛି ଭାବିଛି। ଶିବ, ତମେ କେବଳ ମୋର, ତମେ ମୋର, ତମର ସବୁ କିଛି ମୋର। ମୁଁ ତମର, ମୁଁ ତମର, ତମେ ମୋର, ତମେ ମୋର।
ଆରେ ଛାଡ଼, କ'ଣ ହଉଛି?
ତମେ ମୋର, କେବଳ ମୋର, ଆଉ କାହାର ହେଇପାରିବନି, ଆଉ କାହାର ନୁହଁ। ହଁ, ତମେ ମୋର।
ଆଦିତ୍ୟ। ଲାଗୁଛି ଆଦିତ୍ୟ ଆଉ ଦୁର୍ଗାଙ୍କ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ସେଇଥିପାଇଁ ଆଦିତ୍ୟଙ୍କୁ ଚିଡ଼ିବା ପାଇଁ ଦୁର୍ଗା ଏମିତି କରୁଥିଲେ। ତାଙ୍କର ଉଦ୍ଦେଶ୍ୟ ଆଦିତ୍ୟ ଏସବୁ ଦେଖି ଈର୍ଷା କରନ୍ତୁ ଆଉ ଦୁର୍ଗାଙ୍କ ଉପରେ ତାଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାର ଜାହିର କରିବାକୁ ଚେଷ୍ଟା କରନ୍ତୁ।
Sorry, I'm sorry.
Aditya, ଆସ, ଭିତରକୁ ଆସ। ଆରେ ଆସ ପରା କହିଲି, ଆସ।
ମଉସା ଆପଣଙ୍କୁ ଡାକୁଛନ୍ତି।
ହଉ, ମୁଁ ଯାଉଛି।
ଏଇ, ମତେ ଏସବୁ ଜମା ବି ଭଲ ଲାଗେନି। ୟା ପରେ ଯଦି କେବେ ବି ଆଉ ଏଠିକି ଆସ, କବାଟ ବାଡ଼େଇକି ଆସିବ।
Yes ma'am.
ଯାଅ।
ତମେ ଠିକ ଅଛ ତ?
ମରିଗଲି।
ଗୋଟେ କାମ କର, ତମେ ଯାଇ ରେଷ୍ଟ ନିଅ, ରାଗିଣୀ ଆଉ ଆନିସା ଖାଇବା ବାଢ଼ି ଦେବେ।
ନାଇଁ ନାଇଁ, ମୁଁ ଠିକ ଅଛି। ଅଯଥା ତମେ ମୋ ପାଇଁ କିଛି ଚିନ୍ତା କରନି। ମୋର ବିଶେଷ କିଛି ହେଇନି, ଅଣ୍ଟା ଟିକେ ପବନ ଅଟକି ଗଲା ତ ଅଣ୍ଟାଟା ଟିକେ ଦରଜ ଲାଗୁଛି। ଏବେ ତମେ ଖାଇଦିଅ, ରାତିରେ ଅଣ୍ଟାରେ ଟିକେ ମଲମ ମାଲିସ କରିଦବ, ଭଲ ଲାଗିବ।
ନା, ଇଏ ମୋ ଦୁର୍ଗା ନୁହେଁ। ମୋ ଦୁର୍ଗା ଏମିତି ଲଜ୍ଜାହୀନ ନୁହେଁ ଯେ ସମସ୍ତଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରିବ। ଆକ୍ଚୁଆଲି ମୁଁ ହିଁ ବୋକା, ଯୋଉଥିପାଇଁ ମିଛ ଆଶା ନେଇ ମୁଁ ଆକୁ ଦୁର୍ଗା ବୋଲି ଭାବି ନେଇଥିଲି।
ବସ।
ବୋହୂ, ଆଜି ଖାଇବାଟା ଜମା ସୁଆଦିଆ ଲାଗୁନି। ତୋ ହାତ ରନ୍ଧା ଭଳିଆ ବିଲକୁଲ ବି ଜଣା ପଡୁନି। ଆଜି କଣ ତୁ ରାନ୍ଧିନୁ?
ହଁ ହଁ ବାପା, ମୁଁ ତ ରାନ୍ଧିଛି। ନିଆଁ ପାଣି କଥା, ଆଉ କଣ ଟିକେ ବୋଧେ ଏପଟ ସେପଟ ହେଇଯାଇଥିବ ଆଉ।
ନା, ଇଏ ମୋ ଦୁର୍ଗାର ହାତ ରନ୍ଧା ନୁହେଁ। ଇଏ ମୋ ଦୁର୍ଗା ନୁହଁ।
ଇଏ ଥାଉ ଥାଉ, ଇଏ ତୋର ବାଢିବା କିଛି ଦରକାର ନାହିଁ। ତ ଚାକରାଣୀ କୁଆଡେ ଗଲା? ଏମିତିରେ ବି ସେ କିଛି କାମ କରୁନି, ଖାଲି ଘରେ ବସିକି ଖାଉଛି। ତାକୁ ଡାକୁନୁ, ସିଏ ବାଢିଦବ। ରହ, ମୁଁ ନହେଲେ ଦେଖୁଛି ସେ କୁଆଡେ ଗଲା।
ଏ ବୁଢ଼ା ତ ମତେ ଖୋଜିବା ଆରମ୍ଭ କଲାଣି। ମତେ ଏମାନେ ଖୋଜି ପାରନ୍ତି ସେ କଥା ତ ମୁଁ ଭାବିନଥିଲି।
ଆଲୋ ଏ ରାଗରାଣୀ, ଗଲୁ ଦେଖିବୁ ସେ ଦୁର୍ଗା ଚାକରାଣୀଟା କୋଉଠି ଅଛି। ସେ ଯୋଉଠି ଥିବ ତାକୁ ଧରିକି ଏଠିକି ନେଇକି ଆସିବୁ, ଯା।
ନାଇଁ ନାଇଁ, ତାକୁ ଖୋଜିଲେ କିଛି ଲାଭ ହବନି, ସେ ଘରେ ନାହିଁ।
କୁଆଡେ ଯାଇଛି ସେ?
ସେ ତାର ଚିହ୍ନା କିଏ ଅଛନ୍ତି ତାଙ୍କ ଘରକୁ ଯାଇଛି। ଆଜି ବି ଫେରିବନି କହୁଥିଲା, ତାର ସେଠି କଣ ଟିକେ କାମ ଅଛି।
କଣ ହେଲା, ମମି ଘରେ ନାହାନ୍ତି? ମତେ ନ କହି ସେ କୁଆଡେ ଚାଲିଗଲେ?
ଭଲ ହେଲା ସେ ଘରେ ନାହିଁ ଆଜି, ତେଣୁ ଘରଟା ଶାନ୍ତି ଲାଗୁଛି। ନହେଲେ କେତେବେଳେ ବିଲେଇକୁ ଦେଖି ପାଟି କରୁଥାନ୍ତା, ନହେଲେ କେତେବେଳେ ଅନ୍ୟ କୋଉ କଥା ପାଇଁ ପାଟି କରୁଥାନ୍ତା। ଲାଜ ଲଜ୍ଜା ବୋଲି କିଛି ତାର ନାହିଁ। ତା ରଙ୍ଗ ଢଙ୍ଗ ବି ମତେ ଭଲ ଲାଗେନି ସାରଦା। ତା ଭଳିଆ ମୁଖୁରା ଆଉ ଉଦଣ୍ଡି ଚାକରାଣୀ ରଖିଛୁ କାହିଁକି କେଜାଣି? ମୁଁ ତ କହୁଛି ତାକୁ ଘରୁ ବାହାର କରିଦେ।
ନାହିଁ ନାହିଁ, ତାର ଏତେ ବି ଖରାପ ଗୁଣ ନାହିଁ। ଆପଣ ଯାହା ଭାବୁଛନ୍ତି ସେ ପ୍ରକୃତରେ ସେୟା ନୁହଁ, ତାର ବହୁତ ଭଲ ଗୁଣ ବି ଅଛି। ସେଇଥିପାଇଁ ତ ମୁଁ ତାକୁ ଘରେ ରଖିଛି।
ବୋହୂ, ଉପରକୁ ଯିଏ ଯାହା ଦିଶେ ଭିତରଟା ଯେ ତାର ସେଇଆ, ଏଇଟା ଭାବିବା ଏକଦମ ଭୁଲ। ଏମିତି ଅନେକ ଅଛନ୍ତି ଯୋଉମାନଙ୍କର ଦେଖାଯାଉଥିବା ଚେହେରା ପଛରେ ଆଉ ଗୋଟେ ଚେହେରା ଲୁଚିକି ଥାଏ। ସେସବୁ ବୁଝିବାର ଅଭିଜ୍ଞତା ତୋର ନାହିଁ ଲୋ ମା। ମୁଁ କିନ୍ତୁ ଠିକ ବୁଝିଛି, ତାର ଭଲ ଗୁଣ ବୋଲି କିଛି ବି ନାହିଁ।
ଖାଲି ଗୁଡ଼ାଏ ବଦଗୁଣ ଅଛି, ସାପ ଭଳିଆ କେତେବେଳେ କାହାକୁ ଚୋଟ ମାରିବ କହିବି ହବନି। ମତେ ତ ସିଏ ଜମା ଭଲ ଲାଗେନି। ଆଉ ତୁ ଆଉ ମୁନା ଯଦି ତା ଭଳିଆ ସାପକୁ କ୍ଷୀର ଦେଇ ପୋଷିବାକୁ ଚାହୁଁଛ, ମୋର ସେଥିରେ କିଛି କହିବାର ନାହିଁ।
ମୋରି ଘରେ ରହି ମତେ ଏମାନେ ନିନ୍ଦା କରୁଛନ୍ତି। ରହରେ ବୁଢ଼ା, ଏଥର ଖାଲି ଏ ଘର ଆଉ ଶିବ ନାଁରେ ଥିବା ସବୁ ସମ୍ପତ୍ତି ମୋ ହାତ ମୁଠାକୁ ଆସିଯାଉ, ତାପରେ ତତେ ଆଉ ତୋରେ ମୂର୍ଖ ଅପାଠୁଆ ସ୍ତ୍ରୀକୁ ଜୋତା ପାହାର ଦେଇ କେମିତି ଏ ଘରୁ ବିଦା କରିବି ତୁ ଦେଖିବୁ।
ଉଠିଲେ ରେ ପିଲାମାନେ?
ବୋହୂ, ଘରର ପୁରୁଷ ଲୋକମାନେ ତ ସମସ୍ତେ ଖାଇସାରିଲେଣି, ଚାଲ ଆମେ ସମସ୍ତେ ମିଶିକି ଖାଇଦବା। ଆଲେ ବସ।
ରାଗିଣୀ, ରାଗିଣୀ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ଆଣ୍ଠୁ ମୋ ଅଣ୍ଟା ଲୋ।
କଣ ହେଲା? କଣ ହେଲା ବୋହୂ?
ମୋ ଅଣ୍ଟା, ମୋ ଆଣ୍ଠୁ ବହୁତ ବିନ୍ଧୁଛି ଲୋ। ମୁଁ ତଳେ ବସି ଖାଇପାରିବିନି, ମୁଁ ଡାଇନିଂକୁ ଯିବି। ଏଠି ମୁଁ ବସିପାରିବିନି।
ଆଣ୍ଠୁ ଦରଜ, ଆଣ୍ଠୁ ଦରଜ ତ ଦୁର୍ଗା ଦେବୀଙ୍କର ଥିଲା। ହଁ, ରହିବା ବି ସ୍ୱାଭାବିକ, କାହିଁକି ନା ତାଙ୍କର ବୁଢୀ ବୟସ ହେଇଗଲାଣି। ହେଲେ ଏ ରୋଗ ଆପଣଙ୍କୁ କେମିତି ହେଲା?
ବାଜେ କଥା ବନ୍ଦ କର, ଫାଲତୁ କଥାବାର୍ତ୍ତା କରୁଛି। ଏଗୁଡ଼ା କିଛି ବୟସର ରୋଗ ନୁହଁ। ମୁଁ ମୋ ଅଣ୍ଟାଟା ବିନ୍ଧୁଛି, ଆଣ୍ଠୁଟା ବିନ୍ଧୁଛି, ଏଥିରେ ବୟସ କଥା ଆସିଲା କୋଉଠୁ? ଫାଲତୁ ପିଲା, ଫାଲତୁ କଥା କହୁଛି। ଶିବ, ଶିବ, କୋଉଠି ଅଛ? ଦୌଡ଼ି ଆସ ଶିବ, ଦୌଡ଼ି ଆସ।
ଶିବ ବାବୁ, ଶିବ ବାବୁ।
ଶିବୁ, ଦେଖିଲୁ ବୋଉର କଣ ହେଲା?
ମୁଁ ଏଠି ବସିପାରିବିନି, ମୋ ଆଣ୍ଠୁ ବହୁତ ବିନ୍ଧୁଛି, ମୁଁ ତଳେ ବସି ଖାଇପାରିବିନି। ମୋ ଖାଇବା ଡାଇନିଂକୁ ନେ, ମତେ ଟିକେ ଧର, ଧର, ମତେ ଟିକେ ଧର।
ଆଚ୍ଛା, ଆସ ଆସ, ମୋ ସାଙ୍ଗରେ ଆସ। ଆସ୍ତେ।
କିଛି ଗୋଟେ ପଡ଼ିଲା ପରି ସାଉଣ୍ଡ ହେଲା, ହେଲେ କୋଉଠି? ବୋଧେ ଏଇପଟରୁ ଶୁଭିଲା।
ଶବ୍ଦ, ଯୋଉ ଶବ୍ଦ ମୁଁ ଏବେ ଶୁଣିଲି, ସେ ଶବ୍ଦ ତ ଷ୍ଟୋର ରୁମ୍ ଆଡ଼ୁ ଆସିଲା। ମୁଁ ଇଏ କଣ ଦେଖୁଛି? ଆଦିତ୍ୟ! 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 ମୁଁ ଇଏ କଣ ଦେଖୁଛି? ଆଦିତ୍ୟ ତ ଷ୍ଟୋର ରୁମ୍ ଆଡ଼କୁ ଯାଉଛି। ଯଦି ସେ ଷ୍ଟୋର ରୁମ୍ରେ ପହଞ୍ଚିଯାଏ ଆଉ ଗାୟତ୍ରୀକୁ ଦେଖିଦିଏ, ମୋର ସବୁ ଯୋଜନା ଭଣ୍ଡୁରୁ ହେଇଯିବ।
ନା, ମତେ କିଛି କରିବାକୁ ହବ।
ଆରେ, ଏଇଟା ପୁଣି ତଳେ କେମିତି ପଡ଼ିଲା? ପବନରେ ପଡ଼ିଯାଇଥିବ ବୋଧେ।
କିଏ ତମେ? ଇଏ ତ ମୋ ଚେହେରା, କିନ୍ତୁ ଏଇଟା କେମିତି ସମ୍ଭବ? ଇଏ ମୋହିନୀ ନୁହନ୍ତି ତ? କଣ ମତେ ଦେଖି ଚମକି ପଡ଼ିଲୁ? ଆଁ, ମୁଁ ବି ତତେ ଦେଖି ଠିକ ଏମିତି ଚମକି ପଡ଼ିଥିଲି ଯୋଉଦିନ ତତେ ମୁଁ ମୋ ବୋହୂ ଦୁର୍ଗା ରୂପରେ ଦେଖିଥିଲି। ଦୁର୍ଗାକୁ ମୁଁ ମୋ ନିଜ ହାତରେ ମାରିଥିଲି, ସେଇଥିପାଇଁ ମୁଁ ଜାଣିଥିଲି ସିଏ ଆଉ କେବେ ବି ଫେରିବନି। ସିଏ ତ ସତକୁ ସତ ଫେରିଲାନି, କିନ୍ତୁ ତୁ ମୋ ଜୀବନକୁ ଫେରି ମୋ ଜୀବନକୁ ବର୍ବାଦ କରିଦେଇଛୁ, ମୋ ଜୀବନଟାକୁ ନର୍କ କରିଦେଇଛୁ। ମୋ ଜୀବନକୁ ତୁ ଫେରିବା ପରେ ତୁ ମୋର ସବୁ କିଛି ଛଡ଼େଇ ନେଇଯାଇଛୁ, ମୋ ଘର, ସମ୍ପତ୍ତି, ଟଙ୍କା, ସୁନା, ଆଦିତ୍ୟ, ସବୁ କିଛି। କିନ୍ତୁ ଏବେ ହଉଛି ତୋ ପାଳି। ତୁ ଯେମିତି ମୋର ସବୁ କିଛି ଛଡ଼େଇ ନେଇଥିଲୁ, ଠିକ ସେମିତି ମୁଁ ବି ତୋର ସବୁ କିଛି ଛଡ଼େଇ ନେବି, ସବୁ କିଛି। ମୁଁ ତତେ ବନ୍ଦୀ କରି ଏଇଠି ରଖିଛି ସେଇଥିପାଇଁ। ମୁଁ ଚାହେଁ ତୋ ଜୀବନ ଜିଇବାକୁ, ହସ ଖୁସି ଐଶ ଆରାମର ଜୀବନ ଜିଇବାକୁ। ମତେ ବି ଦେଖ, ଦେଖ ମତେ। ତୋ ଭିତରେ ଆଉ ମୋ ଭିତରେ ବି କିଛି ବି ଫରକ ନାହିଁ। ଏମିତିକି ତୋ ସ୍ୱାମୀ ଶିବ, ସିଏ ବି କିଛି ଜାଣିପାରୁନାହିଁ। ଏ ଘରେ ମତେ କେହି ବି ଜାଣିପାରୁନାହାନ୍ତି। ମୁଁ ଗାୟତ୍ରୀ ନା ଦୁର୍ଗା ଦେବୀ, କେହି ଜଣେ ବି ଜାଣିପାରୁନି। ତୁ କହିଲୁ, କେହି ଜାଣିପାରିବ? ହଁ, କେହି ବି ଜାଣିପାରିବ?
ତୋ ମୋ ଭିତରେ କିଛି ବି ଫରକ ଅଛି? କହ ନିଜେ କହ। ଏବେ ମୋର ଗୋଟିଏ ଲକ୍ଷ୍ୟ, ସେ ଲକ୍ଷ୍ୟ ହାସଲ କରିବା ପାଇଁ ମୁଁ କିଛି ବି କରିପାରିବି। ଆଉ ସେଇଟା ହେଲା ଶିବ ନାଁରେ ଥିବା ସବୁ ସମ୍ପତ୍ତି ମୋ ହାତ ମୁଠାକୁ ଆଣିବି। ତୁ କଣ କହୁଥିଲୁ? ତୋ ନାଁରେ 10ଟା ଗାଈ ଆଉ ଗୋଟେ ଗୁହାଳ ଅଛି ନାଇଁ? ଠିକ ଅଛି, ସେ ସବୁ ମୁଁ ନେବିନି, ତତେ ଦୟାକରି ଦାନରେ ଦେଇଦେବି, କାହିଁକି ନା ତୁ ସେଇଠି ରହିବୁ। ତୋ ସ୍ୱାମୀ ନାଁରେ ଥିବା ସବୁ ସମ୍ପତ୍ତିକି ସୁବିଧା ସୁଯୋଗ ଦେଖି ମୁଁ ହାତେଇ ସାରେ, ତାପରେ ତୋ ସ୍ୱାମୀ ଆଉ ତୁ ସାଙ୍ଗ ହେଇ ସେଇ ଗୁହାଳରେ ରହିବ। କିନ୍ତୁ ସେତେ ଦିନ ଯାଏ ତତେ ଏଇ ଷ୍ଟୋର ରୁମରେ ରହିବାକୁ ପଡିବ। ଜମା କଷ୍ଟ ହବନି, ତୋର ସବୁ ସୁବିଧା ମୁଁ ଏଇଠି କରିଦେବି, ତତେ ଜମା କଷ୍ଟ ହବନି। ଦେଖିବୁ, ଦେଖିବୁ ମୁଁ ତୋ ପାଇଁ କଣ ଆଣିଛି।